ଏ ମୁଭି ବହୁତ ହି ଭଲ ଲାଗିଲା। ଆଉ ଅଭିଷେକ ସାର୍ଙ୍କ ମୁଭି ତ ମୁଁ ସବୁବେଳେ ହିଁ ଦେଖେ। ଆଣ୍ଡ ସାର୍ ବି ଏଥିରେ ଯେଉଁ ସାର୍ ଯେଉଁ ରୋଲ୍ କରୁଛନ୍ତି, ସିଏ ତାଙ୍କର କ୍ୟାରେକ୍ଟର ବି ଏଥିରେ ଭଲ ଅଛି। ଆଉ ମୁଁ ବି ଚାହୁଁଛି ଆପଣମାନେ ସମସ୍ତେ ଆସନ୍ତୁ, ଏ ଭିଡ଼ିଓକୁ ମୁଭି ଦେଖନ୍ତୁ।
ପିଲାମାନେ କ'ଣ ଶିଖିଲା ଭଳିଆ ଅଛି? ଆପଣ କ'ଣ ଶିଖିଲେ?
ମୁଁ ତ ଜଷ୍ଟ ମୁଭି ଦେଖୁଛି।
ଯେତିକି ବି ଦେଖିଲେ, କ'ଣ ଶିଖିଲା ଭଳିଆ ଅଛି ତା ଦେହରେ?
ଏତିକି ଯେ ଫାର୍ଷ୍ଟ ଯେଉଁ ମତଲବ ଏଇ ହିରୋ ଯିଏ ଅଛନ୍ତି ଅଭିଷେକ ସାର୍, ଆମେ ତ ଏଇଟା ହିଁ ପ୍ରେରଣା ମିଳୁଛି କି ସେ ହିରୋଇନ୍ ଯେଉଁ କଥା ଏଥିରେ କହିଛନ୍ତି କି ତାଙ୍କ ହିସାବରେ ତାଙ୍କ ଫ୍ୟାମିଲି ଯେମିତି ଆଗ୍ରି ହେବେ, ସେଇ ଟାଇମ୍ର ସେ ହିରୋକୁ ନିଜକୁ ପ୍ରୁଭ୍ କଲେ, ତାଙ୍କ ପ୍ରମିସ୍ ରଖିଲେ ସେ ହିରୋଇନଙ୍କର, ଆଉ ବଡ଼ ହେଇକି ସେଇଟା ନିଜକୁ ପ୍ରୁଭ୍ କଲେ ଆଣ୍ଡ ତାଙ୍କ ହିସାବରେ ମାନେ କ'ଣ ନିଜକୁ ଏତିକି ପ୍ରୁଭ୍ କଲେ ଯେ ସେ ତାଙ୍କୁ ମ୍ୟାରେଜ୍ କରିବାର ଲାୟକ ଅଛନ୍ତି। ତ ମୁଁ
ଛୋଟ ପିଲାମାନଙ୍କ ପାଇଁ ଇଏ ଗୋଟେ ଫିଲ୍ମ, ଗୁରୁ ଶିଷ୍ୟର ଫିଲ୍ମଟେ ରିଲିଜ୍ ହେଇଛି। କିନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିଲେ ହିଁ ସବୁଟା କିଛି ଜାଣିପାରିବେ। ହେଲା, ସେତିକି ମୁଁ କିଛି। ହାପି ଗୁରୁ ଦିବସ।
ଏ ଯୋଉ ସାର୍ଙ୍କ ଫିଲ୍ମ ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ, କୋଉ ଫିଲ୍ମ ନାଁ କ'ଣ?
ସାର୍।
ହଁ, ସାର୍ ଫିଲ୍ମର ମୁଁ ନିଜେ ତ ଜଣେ ଅଭିନେତା ତା ଭିତରେ, କିନ୍ତୁ ମଧ୍ୟାନ୍ତର ଭିତରେ ଆସିନି, ୟା ପରେ ଆସିବ। ତେଣୁ ଆପଣମାନେ ବାଇଟ୍ ଦେଇଦେବି, ପୁଣି ଭିତରୁ ପଶିଯିବି। ସିନେମାଟି ଗୋଟେ ଅନ୍ୟ ପ୍ରକାରର ହେଇଛି, ମାନେ କାହାଣୀ ଅନେକ ପ୍ରକାର କମର୍ସିଆଲ ମୁଭି ହେଉଛି, କିନ୍ତୁ ଏ ସିନେମାଟି ଆପଣ ଆଦରୁ ପାଇବେ ଆର୍ଟ ପ୍ଲସ୍ କମର୍ସିଆଲ, ମାନେ ଦୁଇ ପ୍ରକାରର ମସଲା ଭିତରେ ଅଛି। ଭାରି ସୁନ୍ଦର କଥା ଗୁଡ଼ିଏ ଅଛି। ଛୋଟ ଛୁଆଟିଏ କେମିତି ପାଠ ପଢ଼ି ପାରୁନି, ଅଭାବ ଅନଟନରେ କେମିତି ପାଠ ପଢ଼ୁଛି, ତାକୁ ଜଣେ ସାର୍ କେମିତି ସାହାଯ୍ୟ କରୁଛନ୍ତି ଏବଂ ଅନେକ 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 କଥା। ଏବଂ ତାପରେ ଶେଷରେ ଯେତେବେଳେ ଛୁଆଟି ମଣିଷ ହେଇଛି, ସାର୍ଙ୍କୁ ଖୋଜିଲା ବେଳକୁ ସାର୍ଙ୍କୁ ଆଉ ପାଇପାରୁନି। ଭାରି ବହୁତ ବଢ଼ିଆ ସବଜେକ୍ଟ। ବର୍ତ୍ତମାନ ଇଣ୍ଟରଭାଲ ପର୍ଯ୍ୟନ୍ତ ହେଇଛି ସିନେମା ଯେତିକି, ଭାରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମନ ଜ୍ଞାନ ଦେଇକି ଧ୍ୟାନ ସହିତ ବସିକି ଦେଖୁଛନ୍ତି। ସିନେମାଟି ବହୁତ ଭଲ ବି ଲାଗୁଛି। ତେଣୁ ଏଇ ଯେଉଁ ଚାଇଲ୍ଡ ଆକ୍ଟର ଦୁଇ ଜଣ ବି ଅଛନ୍ତି, ସେମାନେ ବି ବହୁତ ବଢ଼ିଆ କରିଛନ୍ତି। ଗୀତ ବି ବହୁତ ବଢ଼ିଆ ହେଇଛି। ଗୀତ ତ ବହୁତ ଭଲ ହେଇଛି। ୟାକୁ ସେ ଆରୋହୀ ଅଜିତା ଗୀତ କରିଛନ୍ତି। ଗୀତ ଗୁଡ଼ିକ ବି ମଜା ଲାଗୁଛି। ସିନେମା ବି ବହୁତ ଭଲ ହେଇଛି। ମାନେ ଗୋଟେ ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତେ ବସିକି ଦେଖିପାରିଲା ଭଳି ଗୋଟେ ଓଡ଼ିଆ ସିନେମା। ଆଉ ଏଥିରୁ ବହୁତ କିଛି ଶିଖିବାର ଅଛି। ବହୁତ ଭଲ ସିନେମା ହେଇଛି ସାର୍। ତେଣୁ ମିଡ଼ିଆ ଭାଇମାନଙ୍କର ଏଇ ଯେଉଁ ସମସ୍ତଙ୍କର ବାଇଟ୍ସ ମାଧ୍ୟମରେ ମୁଁ କହିବି ଏତିକି ଯେ ସମସ୍ତେ ଆସନ୍ତୁ, ଏଇ ସିନେମାଟାକୁ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଶିଶୁ ଦିବସରେ ସାର୍ ଫିଲ୍ମ ଆଜି ପଡ଼ିଛି, ପିଲାମାନଙ୍କୁ କେତେ
ସାର୍ ଚଳଚ୍ଚିତ୍ର ହେଉଛି ଏକ ଡିଫରେଣ୍ଟ ଟାଇପ୍ର ଚଳଚ୍ଚିତ୍ର। ଏଇଟା ହେଉଛି ଆମର ଦୈନନ୍ଦିନ ଜୀବନ ଉପରେ ଆଧାରିତ ଏବଂ ଗୋଟେ ଛାତ୍ର ଏବଂ ଶିକ୍ଷକ ଉପରେ କାହାଣୀଟି ପର୍ଯ୍ୟବେସିତ। ଏହାର ନିର୍ଦ୍ଦେଶନା ଦେଇଛନ୍ତି କେଶବ ମଲ୍ଲିକ ଏବଂ କାହାଣୀ ଏବଂ ପ୍ରଯୋଜନା କରିଛନ୍ତି ଆମର କମଳଲୋଚନ ବାବୁ। ବହୁତ ବଳିଷ୍ଠ ହେଇଛି। ଆରୋହୀ ମଧ୍ୟ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏବଂ ଏ କାହାଣୀଟି ଯେହେତୁ ଶିକ୍ଷଣୀୟ ବସ୍ତୁ ଅଛି, ମୁଁ ଆଶା କରିବି ସମସ୍ତେ ନିଶ୍ଚୟ ଚଳଚ୍ଚିତ୍ରଟି ସପରିବାର ଆସି ଦେଖିବା ଉଚିତ। ମୁଁ ମଧ୍ୟ ଏ ଚଳଚ୍ଚିତ୍ର ଅଭିନୟ କରୁଛି। ତେଣୁ ମୁଁ ଜାଣିଛି ଚଳଚ୍ଚିତ୍ରର ସମସ୍ତ କଳାକାର, ହିରୋ, ହିରୋଇନ୍, ଆମର ଯେତେକ ବି କଳାକାର ଅଛନ୍ତି, ସମସ୍ତେ ଏଥିରେ ନିଖୁଣ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ଆପଣ ନିଶ୍ଚୟ ଆଶା କରୁଛି ଏଠି ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଆଶା କରୁଛି ସମସ୍ତେ ସପରିବାର ଆସି ଚଳଚ୍ଚିତ୍ରଟିକୁ ନିଶ୍ଚୟ ଦେଖିବେ।
ଫିଲ୍ମଟା ପିଲାମାନଙ୍କୁ କେତେ ଆଦୃତ?
ଏଠି କହିବାକୁ ଗଲେ ପିଲାମାନେ ହିଁ, ଆଜିକା ଯୁଗରେ ପିଲାମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଶିକ୍ଷଣୀୟ ବସ୍ତୁ। ପିଲାମାନେ ଯେଉଁ ପୁରାତନ ଯୁଗରେ ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେଇଟା ପ୍ରାୟତଃ ସମସ୍ତେ ଭୁଲିଗଲେଣି। ଏଇଟାକୁ ପୁଣି ମନେ ପକାଇବା ପାଇଁ ଏଇ କାହାଣୀଟି ମାନେ ପର୍ଯ୍ୟବେସିତ ହେଇଛି। ତେଣୁ ଆଜିକାଲି ଯୁଗର ପିଲାମାନେ ୟାକୁ ନିହାତି ଦେଖିବା ଦରକାର। ଗୁରୁ ଶିଷ୍ୟ ଭିତରେ କିପରି ପରମ୍ପରା ଥାଏ, କେମିତି ସ୍ନେହ ଥାଏ, କେମିତି ଭକ୍ତି ଥାଏ, ସେଇ ଜିନିଷଟା ଆଜିକାଲି ଦିନକୁ ଦିନ ଲୋପ ହେଇଯାଉଛି। ନିଶ୍ଚୟ ସେଇ ଚିତ୍ର ଚଳଚ୍ଚିତ୍ରରୁ ସେଇଠି ନିଶ୍ଚୟ ଆଜିକାଲି ପିଲାମାନେ କିଛି ଶିକ୍ଷା ଲାଭ କରିବେ। Thank you.
ଆଜି ଯେଉଁ ସାର୍ ଫିଲ୍ମ ହେଇଛି, ଏହା ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ କେମିତି ଷ୍ଟ୍ରଙ୍ଗ ହେଇ ରହିବ, ଆଗକୁ ଏହି ପରମ୍ପରାଟା ବା ମାନେ କଣ୍ଟିନ୍ୟୁ ଚାଲିବ, ସେଇଭଳି ନେଇକି ଆଜି ଏଇ ଫିଲ୍ମ ହେଇଛି। ବହୁତ ଭଲ ଆସିକି ଦେଖିପାରିବେ। କିନ୍ତୁ ମୁଁ ଛୋଟ କଳାକାର, କିନ୍ତୁ ବଣ ମଲ୍ଲି ବଣରେ ମରିଯାଏ ଭଳିଆ ମୁଁ 2013ରୁ ଷ୍ଟେଜ୍ ଆଙ୍କରିଂ ପ୍ରୋଗ୍ରାମ୍ ବି କରେ। ତ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ଫିଲ୍ମକି ମଧ୍ୟ ଭଲ ପାଏ। ସେଥିପାଇଁ ଫିଲ୍ମ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ ଦେଖିବେ। ଓଡ଼ିଆର ପରମ୍ପରା ଉଜ୍ଜୀବିତ ହେବ। ଯେମିତି କହିବା କଥା କି ଅପ୍ ଡାଉନ୍, ଯେମିତି ସମୁଦ୍ର ଲହଡ଼ି ଆସେ ଯାଏ, କମ୍ ଢେଉ ଉଚ୍ଚ ନୀଚ ହୁଏ, ଓଡ଼ିଆ ଫିଲ୍ମ ଠିକ୍ ସେଇଭଳି ତଳ ଉପର ହେଇ ଚାଲିଛି। ଆଗକୁ ମଧ୍ୟ ଆହୁରି ଉପରକୁ ଉଠିବ, କାହିଁକିନା ହିନ୍ଦୀ ଫିଲ୍ମ ଦେଖନ୍ତୁ, ତେଲୁଗୁ ଫିଲ୍ମ ଦେଖନ୍ତୁ, ଅପ୍ ଡାଉନ୍ ହୋଇଛି, କିନ୍ତୁ ଓଡ଼ିଆ ହେଇଛି। ପୁଣି ଏଇ ଛୋଟ ଛୋଟ ଫିଲ୍ମ ହଉ, କିନ୍ତୁ ଏଥିରେ ଶିକ୍ଷଣୀୟ ଅଛି। ଗୁରୁ ଶିଷ୍ୟଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ପାଠ ପଢ଼ା ସମୟରେ ପ୍ରେମ କରିବା ନା ପାଠ ସରିଲା ପରେ ପ୍ରେମ କରାଯିବ?
ପାଠ ନା, ପାଠ ସରିଲା ପରେ।
କ'ଣ କହୁଛୁ? ବୟସ ପାଇଲା ପରେ?
ନା, ଯେକୌଣସି ପାଠ ସରିଲା ପରେ, ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିଲା, ଷ୍ଟ୍ରଙ୍ଗ ହେଇପାରିଲା ପରେ, ତାପରେ।
ଦଣ୍ଡମୁକ୍ତ ବିଦ୍ୟାଳୟ ଥିଲା?
ଆଗେ ନଥିଲା, ଏବେ ହେଇଯାଇଛି।
ଫିଲ୍ମରେ କ'ଣ ଅଛି?
ଫିଲ୍ମରେ ଆପଣ ଦେଖିଲେ ଜାଣିପାରିବେ, ଏମିତି କହିଲେ ଆପଣ ବୁଝିପାରିବେନି। ଗୁରୁ ଶିଷ୍ୟ ଉପରେ ହେଇଛି, ଭଲ ହେଇଛି।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର। ଆପଣମାନେ ସମସ୍ତେ ଜାଣିଥିବେ, ହିଟଲର ଫିଲ୍ମ ମୋର ସରିଛି, ବୋବାଲ ଟୋକା ସରିଛି। ଆଗାମୀ ଦିନରେ 20 ତାରିଖ ସୂଚନା ଭବନ ଜୟଦେବ ଭବନରେ ଏକ ନୂଆ ଫିଲ୍ମ ପାଇକ ବକ୍ସି ଜଗବନ୍ଧୁ ଫିଲ୍ମ କରାଯିବ ଏବଂ ଆୱାର୍ଡ଼ କରାଯିବ। ସବୁ ବର୍ଗର ଲୋକମାନଙ୍କୁ ଆମେ ଆୱାର୍ଡ଼ ଦେବୁ। ଆଜି ଏ ଯେଉଁ ଫିଲ୍ମଟି ମୁଁ ଦେଖିଲି, ଏତେ ସୁନ୍ଦର ଲାଗିଲା, ପାରିବାରିକ କାହାଣୀ ଏବଂ ୟାକୁ ସମସ୍ତେ ପୁଅ ଝିଅଠୁ ଆରମ୍ଭ କରି ପରିବାର ଲୋକ, ସ୍ୱାମୀ ସ୍ତ୍ରୀ ସୁନ୍ଦର ଭାବରେ ଦେଖିବେ। ଦୁଃଖ ଭିତରେ ସୁଖ, ସୁଖ ଭିତରେ ଦୁଃଖ ଏବଂ ଷ୍ଟ୍ରଗଲର ଭବିଷ୍ୟତରେ କେତେ ଉଜ୍ଜଳ ହୁଏ ଏବଂ ମଣିଷ କେତେ ଆଗକୁ ବଢ଼ି ଚାଲେ, ଏଇଟା ବାସ୍ତବିକ ଆମେ ସମସ୍ତେ ଦେଖିବା କଥା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.
ଏ ଫିଲ୍ମଟି ଅତୀବ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଆଉ ପ୍ରାଣସ୍ପର୍ଶୀ, କାହିଁକିନା ପ୍ରତ୍ୟେକ ହିରୋ, ଭିଲିଆନ, ସାଇଟ୍ ହିରୋ ସମସ୍ତଙ୍କର କଳା ଗୁଡ଼ିକ ଅତୀବ ଉଚ୍ଚକୋଟୀର। ତେଣୁକରି ଏ ଫିଲ୍ମଟି ବହୁତ ଭବିଷ୍ୟତରେ ଡିମାଣ୍ଡ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଇଭଳି ଆଦୃତ ଫିଲ୍ମ ହଲରେ ପଡ଼ିଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ମନକୁ ଛୁଇଁବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋ ନାଁ ଗଣେଶ ଚନ୍ଦ୍ର ସାମନ୍ତ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ।
ସବୁ ଶିଶୁ ଦିବସ ତ ସବୁ ଶିଶୁ ଦିବସ, ଶିଶୁ ଦିବସ, ଖାସ କରି ଆଜି ଯେହେତୁ ଶିଶୁ ଦିବସ ଅଛି, ତ ସେଇଥିରେ ପିଲାମାନେ ବି ଦେଖିବା ପାଇଁ ବହୁତ ମାନେ ଭଲ ଲାଗିବ ଫିଲ୍ମଟା ଯେହେତୁ ଆଉ ସାର୍ ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଫିଲ୍ମ ହେଇଛି, ପୁରା ରିଏଲିଷ୍ଟ ଷ୍ଟୋରି ହେଇଛି ଆଉ ପୁରା ଫ୍ୟାମିଲି ବି ଆସି ଆରାମସେ ଦେଖିପାରିବେ।
ଶିଶି ହେଇଗଲା।
ଆଉ ଅଭିଷେକ ଭାଇଙ୍କର ମୁଁ ବହୁତ ସାରା ଫିଲ୍ମ ଦେଖେ, ତ ମୁଁ କହିଲି ଦେଖିବା ଏଠି କିଛି ନୂଆ କିଛି ମିଳିବାକୁ ମାନେ ଭାବିଲି, ତ ସେମିତି ନୂଆ କିଛି ଦେଖିବା ପାଇଁ ମିଳିଲା, ନୂଆ ଚରିତ୍ର। ଆଉ ସମଲେଶ ସାର୍ ଅଛନ୍ତି, ଯେହେତୁ ଆମ ଲେଜେଣ୍ଡାରୀ ଆକ୍ଟର, ବହୁତ ଓଲ୍ଡ ଆକ୍ଟର ଅଛନ୍ତି ଆଉ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ବି ସାର୍ ଭାବରେ ବହୁତ ସାରା ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି ଆଉ ମାନେ ଷ୍ଟୁଡେଣ୍ଟ ମାନେ ଯେମିତି ଶିଖିଲା ଭଳିଆ, ଯେହେତୁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଯାହା ଯାହା ଶିଖିଲା ଭଳିଆ ସବୁ ସେମିତି କଥା କହିଛନ୍ତି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଅଲ୍ ଯେହେତୁ ଫ୍ୟାମିଲି ମାନେ ସମସ୍ତଙ୍କୁ ନେଇକି ଆସି ଦେଖନ୍ତୁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଜାଣନ୍ତୁ କିଛି ଶିଖିଲା ଭଳିଆ ଅଛି। ଆଉ ଫିଲ୍ମ ଦ୍ୱାରା କିଛି ଶିଖିକି ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ଶିଖାନ୍ତୁ।
ତମ ଲୁକ୍ସଟା ମାନେ ରାଇମୋହନ ପରିଡ଼ା ଭଳିଆ ହେଇଛି।
କ'ଣ କହିଲେ? ରାଇମୋହନ ପରିଡ଼ା ସାର୍ଙ୍କୁ ତ ବହୁତ ଭଲ ପାଏ ଆଉ ତାଙ୍କର ଟିକେ ମିମିକ୍ରି ବି ଟିକେ ଟିକେ ଜାଣିଛି, ଯଦି କହିବ ଟିକେ କରିଦେବି। ଲଭଲି ଲଭଲି, ସାପକୁ ଯେତେ କ୍ଷୀର ପିଇଲେ ବି ସାପ ପାଟିରୁ କେବଳ ବିଷ ହିଁ ବାହାରିବ। ରୁଦ୍ର ନାରାୟଣ, କେବଳ ବିଷ। ତୋର ସେଦିନ ସେ ଜାପଟା ମତେ ପୁରା ବିଷାକ୍ତ କରିଦେଇଛି। ହ୍ୟାଲୋ, ଏଇ ଟିକେ ଆସିବୁ ନା ବଗିଚା ଘରକୁ, ଟିକେ ଆସିବୁ ନା? ତ ଟିକେ ନାକୁ ଆଗରୁ ପ୍ରାକ୍ଟିସ୍ କରିଥିଲି, ବହୁତ ବଢ଼ିଆ କରୁଥିଲି ଆଗରୁ, ତ ମଝିରେ ଛାଡ଼ି ଦେଇଥିଲି ବହୁତ ସାରା। ଆଉ ସେମିତି ତ ପୁରା ସିଓର ମାନେ ଇଏ ନାହିଁ। ଆଉ କହି ଅନୁଭବ ଭାଇଙ୍କର ଟିକେ ଟ୍ରାଏ କରୁଛି। ବାବା, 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 ମୁଁ ଜାଣିନି ବାବା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବା, ତମେ ଚିହ୍ନି ପାରୁନ ବାପା, ମୁଁ ତମ ପୁଅ, ମୁଁ ଏମିତି ବଡ଼ ଭୁଲ କେମିତି କରିବି ବାପା? ମୁଁ ବାପା ମତେ ଚିହ୍ନି ପାରିଲନି। ଏତେ ତ ମୁଁ ଜାଣିନି, ଜଷ୍ଟ ଟିକେ କରିଥିଲି।
ଅନୁଭବଙ୍କର ଗୋଟେ ବାଳୁଙ୍ଗା ଟୋକାର ଡାଇଲଗ ଥିଲା, ଯେତେବେଳେ ତାଙ୍କୁ ମାନେ ବର୍ଷା ଯେତେବେଳେ ଛାଡ଼ିକି ଚାଲି ଯାଉଛନ୍ତି, ସେ କହୁଛନ୍ତି ଯେ ଆରେ ଚୁପ୍, ସେ ଯୋଉ ଡାଇଲଗଟା ଟିକେ କହିପାରିବ କି? ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି।
ହଁ, ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି। ସରି,
ଆବେ ଚୁପ୍, ଆବେ ଚୁପ୍।
ଆଜ୍ଞା। ଆବେ ଚୁପ୍, ମୁଁ ବାଳୁଙ୍ଗା ଥିଲି, ଭଲ ଥିଲି, कोई साला बोलने वाला ମତେ ନେଇଥା, କିନ୍ତୁ ତତେ ଭଲ ପାଇ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଏତିକି ତ ଜାଣିଛି।
କାହାକୁ କାହାକୁ?
ବର୍ଷା ପ୍ରିୟଦର୍ଶିନୀ ଆଜ୍ଞା। ଆଉ ଭିଲେନ୍ ମାନଙ୍କର ଏତେ ତ ମୁଁ ଜାଣିନି। ରାଇମୋହନ ସାର୍ଙ୍କର ଯେହେତୁ ଛୋଟବେଳୁ ଟିକେ ଦେଖେ, ଯେତେବେଳେ ମୁଁ ଘରେ, ଜୟ ସାର୍ଙ୍କର ଏତେ ବି ସିରେ ହେବନି। Thank you.